ଗୁମ୍ଫା_ପାଲଟିଛି_ମାଓବାଦୀଙ୍କ_ଅସ୍ତ୍ର_ଭଣ୍ଡାର। ମାଲକାନଗିରି ତୁଳସୀ ପାହାଡ଼ରେ ଥିବା ଗୁମ୍ଫାରେ ମାଓବାଦୀ ରଖିଛନ୍ତି ଅସ୍ତ୍ରଶସ୍ତ୍ର। କମ୍ବିଂ ଅପରେସନ ବେଳେ ଏଭଳି ତଥ୍ୟ ପାଇଛନ୍ତି ବିଏସଏଫ ଯବାନ। ଗୁମ୍ଫା ନିକଟରେ କମ୍ବିଂ ବେଳେ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ ସମେତ ଅସ୍ତ୍ରଶସ୍ତ୍ର। ମାଓବାଦୀ ଏଠାରୁ ଅପରେଟ୍ କରୁଥିବା ସନ୍ଦେହ କରାଯାଉଛି। ମାଓ ବିରୋଧୀ ଅପରେସନ ବେଳେ ତୁଳସୀ ପାହାଡ଼ରେ ଥିବା ଗୁମ୍ଫାରୁ ଟିଫିନ୍ ବୋମା, ଗ୍ରେନେଡ୍, ୱାକିଟକି ଓ ବିପୁଳ ପରିମାଣର ମାଓ ପୁସ୍ତିକା ମଧ୍ୟ ଜବତ ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବାକୁ ମାଓବାଦୀ ରଚିଥିବା ଯୋଜନାକୁ ବିଏସଏଫ ପଣ୍ଡ କରିଛି। ଆଖପାଖ ଅଞ୍ଚଳରେ ମାଓବାଦୀ ଓ ଆହୁରି ଅସ୍ତ୍ରଶସ୍ତ୍ର ଥିବା ନେଇ ସନ୍ଦେହରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କ ଅସ୍ତ୍ର ଗୁମ୍ଫା, ଗୁମ୍ଫାରୁ ଟିଫିନ୍ ବୋମା, ଗ୍ରେନେଡ୍, ୱାକିଟକି ଅର୍ଥାତ୍ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଲାଇଭ୍ ରହିଛନ୍ତି। ଜିତେନ୍ଦ୍ର, ଗୁମ୍ଫା ଭିତରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଅର୍ଥାତ୍ ଗୁମ୍ଫାକୁ ନିଜର ଏକ ସୁରକ୍ଷିତ ଟନେଲ ଭଳି ଭାବି ନେଇଛନ୍ତି କି ମାଓବାଦୀ? କେତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଆଉ କଣ ସବୁ ଜବତ ହୋଇଛି ଏବଂ ଯାହା କୁହାଯାଉଛି ସର୍ଚ୍ଚ ଅପରେସନ କଣ ଏବେ ବି ଜାରି ରହିଛି କି?
ହଁ, ଦେଖନ୍ତୁ, ବିଏସଏଫ ଯବାନ ଅପରେସନ କରିଥିଲେ, ଯାହା ଅପରେସନ ସମୟରେ ସେମାନେ ଜାଣିବାକୁ ପାଇଥିଲେ ଯେ ଗୁମ୍ଫା ଭିତରେ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ରଖିଛନ୍ତି, ଯାହାକି ସେମାନେ ସର୍ଚ୍ଚ କରିଥିଲେ। ସର୍ଚ୍ଚ କରିବା ପରେ ସେଠାରୁ ମାଓବାଦୀଙ୍କ ବିସ୍ଫୋରକ ସାମଗ୍ରୀ ଜବତ କରିଛି ବିଏସଏଫ ଯବାନ। ଯଦି କହିବା, ଏଇ ଯୋଉ ତୁଳସୀ ପାହାଡ଼ ରହିଛି, ଏ ଛତିଶଗଡ଼ ସୀମାରେ ଏଇ ଜବତ ହେବା ସ୍ଥାନର ଆରପଟେ ଛତିଶଗଡ଼ ରହିଛି। ତେଣୁ ହୁଏତ ନିର୍ବାଚନ ସମୟରେ ମାଓବାଦୀମାନେ କୌଣସି ହିଂସାକାଣ୍ଡ ଘଟାଇବା ପାଇଁ ସୁରକ୍ଷିତ ସ୍ଥାନ ଓଡ଼ିଶାରେ ଭାବି ସେମାନେ ଅସ୍ତ୍ରଶସ୍ତ୍ର ଆଣି ରଖିଥାଇ ପାରନ୍ତି। ଯେତେବେଳେ ସେମାନେ ଆବଶ୍ୟକ ପଡ଼େ ନେଇକି ସେମାନେ ପୋଲିସକୁ ଟାର୍ଗେଟ କରିଥାନ୍ତି। ଦେଖିବା, ନିର୍ବାଚନରେ ମଧ୍ୟ ପ୍ରାୟ 7ଟି 8ଟି ଜାଗାରେ ପୋଲିସକୁ ମାଓବାଦୀମାନେ ଟାର୍ଗେଟ କରିଛନ୍ତି। ଯାହା ଅନୁମାନ କରାଯାଉଛି, ଛତିଶଗଡ଼ ନିର୍ବାଚନକୁ ଦୃଷ୍ଟିରେ ରଖି ମାଓବାଦୀମାନେ ଏଠାରେ ଲୁଚାଇ ଥାଇ ପାରନ୍ତି। କିନ୍ତୁ ବିଏସଏଫ ଯେତେବେଳେ ଅପରେସନ ଯାଇଥିଲା, ଜାଣିବାକୁ ପାଇଥିଲା ଯେ ଗୁମ୍ଫା ଭିତରେ ମାଓବାଦୀଙ୍କର ବିସ୍ଫୋରକ ସାମଗ୍ରୀ ରହିଛି। ସେହି ସମୟରେ ସେ ସର୍ଚ୍ଚ କରିଥିଲା, ୱାକି ଟକି, ଲ୍ୟାଣ୍ଡମାଇନ୍ ଜିନିଷ ଏବଂ ତା ସହିତ ତାର ଏବଂ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛି ବିଏସଏଫ ଯବାନ। ତା ସହିତ ଏବେ ଦେଖିବା, ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ତ ଲାଗି ରେଗୁଲାରଲି, ଯେହେତୁ ଛତିଶଗଡ଼ ସୀମାରେ ରହିଛି, ତେଣୁ ରେଗୁଲାରଲି ସେ ଅଞ୍ଚଳରେ ଅପରେସନ କରାଯାଉଛି। ତୁଳସୀ ପାହାଡ଼ ଯୋଉ ବିଏସଏଫ କ୍ୟାମ୍ପ ରହିଛି, ଯଦି ଦେଖିବା 6 ମାସ ତଳକୁ ପଳେଇବା, ତାହେଲେ ସେଠି ମାଓବାଦୀଙ୍କର ଗଡ଼ ଥିଲା, ଅର୍ଥାତ୍ ସେଠି ମାଓବାଦୀଙ୍କ ସୁରକ୍ଷିତ ସ୍ଥାନ ଥିଲା। ଯେତେବେଳେ ବିଏସଏଫ କ୍ୟାମ୍ପ ସେଠି ପହଞ୍ଚିଛି, ସେହି ସମୟରେ ମାଓବାଦୀମାନେ ବର୍ତ୍ତମାନ ସେ ଅଞ୍ଚଳରୁ ବ୍ୟାକଫୁଟକୁ ଯାଇଛନ୍ତି। କିନ୍ତୁ ଛତିଶଗଡ଼ର ଯେହେତୁ ସୀମା ରହିଛି, ତେଣୁ ମାଓବାଦୀମାନେ ସେ ଅଞ୍ଚଳ ଚଳପ୍ରଚଳ ହେଉଛନ୍ତି। ଅର୍ଥାତ୍ ମାଓବାଦୀମାନେ ସେଠି ଯଦିଓ କ୍ୟାମ୍ପ ପଶିଲା ପରେ ରହିପାରୁନାହାନ୍ତି, କିନ୍ତୁ ଏବେ ବି ତାଙ୍କର ସେ ଅଞ୍ଚଳରେ ଚଳପ୍ରଚଳ ରହିଛି। ନିର୍ବାଚନ ସମୟରେ ସେ ଅଞ୍ଚଳରେ ମଧ୍ୟ ବିଭିନ୍ନ ହିଂସାକାଣ୍ଡ ଘଟାଇବା ପାଇଁ ମାଓବାଦୀ ଚେଷ୍ଟା କରିଛନ୍ତି, ବିଫଳ ମଧ୍ୟ ହୋଇଛନ୍ତି। ଯାହା ଜଣାପଡୁଛି, ଏଇ ଅସ୍ତ୍ରଶସ୍ତ୍ର ହୁଏତ ମାଓବାଦୀମାନେ ଏଇ ଗୋଟିଏ ସ୍ଥାନ ନୁହେଁ, ଅନେକ ସ୍ଥାନରେ ରଖିଥାଇ ପାରନ୍ତି। ତା ଉପରେ ପୋଲିସ ନଜର ରଖିଛି। ଯଦି ଅନ୍ୟ ତୁଳସୀ ପାହାଡ଼ର ଅନ୍ୟ ସ୍ଥାନରେ କୋଉଠି ମାଓବାଦୀ ପୋତିଥିବେ, କଣ ଯୋଜନା କରୁଥିବେ, ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ଯେହେତୁ ଛତିଶଗଡ଼ ସୀମା ଆଉ ଛତିଶଗଡ଼ର ମାଓବାଦୀ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ଅଛନ୍ତି,
ଜିତେନ୍ଦ୍ର, କହିପାରିବା କି ଯେହେତୁ ସର୍ଚ୍ଚ ଅପରେସନ ଚାଲିଛି ସେଥିପାଇଁ ମାଓବାଦୀମାନେ କଳେ ବଳେ କୌଶଳେ ଖସି ପଳାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଅସ୍ତ୍ରଶସ୍ତ୍ର ନେଇପାରିନାହାନ୍ତି? ଏବଂ ସବୁଠୁ ବଡ଼ କଥା, ଯୋଉଠି ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେଉଛି, ଗୋଟେ ଆଶଙ୍କା କରାଯାଇପାରେ କି ଏଠି ହୁଏତ କ୍ୟାଡର ମାଓବାଦୀ ଥାଇପାରନ୍ତି, ବହୁ ସଂଖ୍ୟାରେ ମାଓବାଦୀ ଏଠି ଥାଇପାରନ୍ତି ଯୋଉମାନେ କି ଖସି ପଳାଇବାରେ ସକ୍ଷମ ହୋଇଛନ୍ତି ଯଦି ଅସ୍ତ୍ରଶସ୍ତ୍ର ଜବତ ହେଉଛି।
ଦେଖନ୍ତୁ, ଅସ୍ତ୍ରଶସ୍ତ୍ର ଜବତ ହେଇଛି, ମାଓବାଦୀମାନେ ସେମାନେ ଗୁମ୍ଫା ଭିତରେ ସୁରକ୍ଷିତ ସ୍ଥାନ ଭାବେ ରଖିଛନ୍ତି। ଏଭଳି ବିଭିନ୍ନ ସ୍ଥାନରେ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ରଖିଛନ୍ତି। ଦେଖିବା, ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଅନେକ ଜାଗାରୁ ମାଟି ତଳୁ ଅସ୍ତ୍ରଶସ୍ତ୍ର ଜବତ ହେଇଛି। ଅର୍ଥାତ୍ ମାଓବାଦୀମାନେ ସେଠି ଯେତେବେଳେ ରହୁଛନ୍ତି, ସେମାନେ ଯେହେତୁ ବିଭିନ୍ନ ସ୍ଥାନ ଚେଞ୍ଜ କରୁଛନ୍ତି, ପୋଲିସ ଯେହେତୁ ମାଓବାଦୀକୁ ଟାର୍ଗେଟ କରୁଛି, ତେଣୁ ଅସ୍ତ୍ରଶସ୍ତ୍ର ସେମାନେ ବିଭିନ୍ନ ସ୍ଥାନ ଲୁଚେଇ ରଖୁଛନ୍ତି। ଯେତେବେଳେ ସେମାନେ ଆକ୍ରମଣ କରିବେ, ଅର୍ଥାତ୍ ପୋଲିସ ଉପରେ কোনো ଆଟାକ୍ କରିବେ, ସେହି ସମୟରେ ଏ ଅସ୍ତ୍ରଶସ୍ତ୍ରକୁ ନେବେ ଏବଂ ବ୍ୟବହାର କରିବେ, ପୋଲିସ ଉପରେ ଆକ୍ରମଣ କରିବେ। ଆଉ ଏଠିକାର କଥା ଯଦି କହିବା, ତାହେଲେ ଏଠିକାର କହିହବ ନାହିଁ, କାରଣ ଯେତେବେଳେ ନିର୍ବାଚନ ସମୟ ରହିଛି, ବର୍ତ୍ତମାନ ନିର୍ବାଚନ ହିଂସାକାଣ୍ଡ ଘଟାଇଛି, ତେଣୁ ସୁରକ୍ଷିତ ସ୍ଥାନ ଭାବେ ଏହି ସୀମାକୁ ମଧ୍ୟ ମାଓବାଦୀ ବାଛିଥାଇ ପାରନ୍ତି। ତା ଉପରେ ପୋଲିସ ନଜର ରଖିଛି। ପ୍ରକୃତ କ୍ୟାଡର ମାଓବାଦୀ କିଏ ଥିଲେ, କେତେ ସଂଖ୍ୟକ ମାଓବାଦୀ ଥିଲେ, କଣ ଯୋଜନା ଥିଲା, ତା ଉପରେ ପୋଲିସ ନଜର ରଖିଛି। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ଯେ କେଉଁ କ୍ୟାଡର ମାଓବାଦୀ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଏବଂ ସର୍ଚ୍ଚ ଅପରେସନକୁ ଜିତେନ୍ଦ୍ର, ପୋଲିସ କିଭଳି ଭାବରେ ବର୍ତ୍ତମାନ ତ୍ୱରାନ୍ୱିତ କରିଛି ଏବଂ ଆଗକୁ ଯେ ଦେଖିବା କେଉଁ କେଉଁ ନୂଆ ଟେକ୍ନୋଲୋଜିର ମଧ୍ୟ ବର୍ତ୍ତମାନ ସାହାରା ନେଉଛି ପୋଲିସ ଏ ମାଓବାଦୀଙ୍କର ଗତିବିଧିକୁ ନଜର ରଖିବା ପାଇଁ, ଡ୍ରୋନ୍ ସାହାଯ୍ୟ କଥା କହିବା କିମ୍ବା ଅନ୍ୟାନ୍ୟ ବିକଳ୍ପ ବ୍ୟବସ୍ଥା।
କିନ୍ତୁ ଯାହା ଅନୁମାନ କରାଯାଉଛି, ଏହି ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ରହିଛି। ମାଓବାଦୀ ଏଇ ଗୋଟିଏ ସ୍ଥାନ। ହଁ, ଦେଖନ୍ତୁ, ଗତକାଲି ଯୋଉ ଆମେ ଚିତ୍ର ଦେଖାଇଥିଲୁ, ପ୍ରାୟ ଇଏ ପୋଲିସର ଯୋଉ ରହିଛି, ପୋଲିସ ଯୋଉଠି କ୍ୟାମ୍ପ ଥିଲା, ତାର ପ୍ରାୟ ଗୋଟେ 4 କିଲୋମିଟର ଦୂରର ଏ ଚିତ୍ର ପୋଲିସ ଡ୍ରୋନ୍ ମାଧ୍ୟମରେ ଉତ୍ତୋଳନ କରିଥିଲା ଏବଂ ଦେଖିଥିଲା କେତେ ସଂଖ୍ୟକ ମାଓବାଦୀ ଥିଲେ ଏବଂ ମାଓବାଦୀ କେଉଁ ଆଡ଼କୁ ଯାଉଛନ୍ତି। ସେ ଗତିବିଧି ଉପରେ ପୋଲିସ ତ ନିଶ୍ଚିତ ଭାବରେ ନଜର ରଖିଛି। ତା ସହିତ ଗୋଇନ୍ଦା ବିଭାଗ ଯୋଉ ରହିଛି, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛି। ଯେହେତୁ ସ୍ଥାନୀୟ ଲୋକେ ମାଓ ଗତିବିଧି ସମ୍ପର୍କରେ ସବୁ ଜିନିଷ ଜାଣିଥାନ୍ତି, ଅର୍ଥାତ୍ ସ୍ଥାନୀୟ ଲୋକଙ୍କୁ ସାହାରା କରି ମାଓବାଦୀମାନେ ଚଳପ୍ରଚଳ ହୋଇଥାନ୍ତି। ସ୍ଥାନୀୟ ଲୋକ ତାଙ୍କୁ ଖାଇବାକୁ ଦେଇଥାନ୍ତି, ଅନ୍ୟ ତାଙ୍କର ଯୋଉ ସାମଗ୍ରୀ ମଧ୍ୟ ବୋହିକି ନେଇ କ୍ୟାମ୍ପ ପର୍ଯ୍ୟନ୍ତ ପହଞ୍ଚାଇଥାନ୍ତି। ତେଣୁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ବ୍ୟବହାର କରୁଛି, ତାଙ୍କଠୁ ମଧ୍ୟ ସୂଚନା ଆଧାର କରୁଛି ଏବଂ ଡ୍ରୋନ୍ କଥା କୁହନ୍ତୁ କିମ୍ବା ଅନ୍ୟ ଲୋକଙ୍କୁ ବ୍ୟବହାର କରି ମାଓ ଗତିବିଧି ସମ୍ପର୍କରେ ପୋଲିସ ଜାଣିବାକୁ ଚେଷ୍ଟା କରୁଛି ଏବଂ ଜାଣିବା ପରେ ନିଶ୍ଚୟ ରଣକୌଶଳକୁ ପରିବର୍ତ୍ତନ କରି କିଭଳି ମାଓ ଦମନ କରାଯିବ ସେ ନେଇ ପ୍ରକ୍ରିୟା ଜାରି ରଖିଛି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି ଛତିଶଗଡ଼ ସୀମାରେ ଘଟିଛି, ତେଣୁ ଏ ଛତିଶଗଡ଼ ମାଓବାଦୀମାନେ ଏଠି ଲୁଚାଇଥିବାର ପୋଲିସ ଅନୁମାନ କରୁଛି।
ଜିତେନ୍ଦ୍ର, ଯେତେବେଳେ ଗୁମ୍ଫା ଭିତରୁ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେଉଛି, ଅର୍ଥାତ୍ ଇଏ ସୁରକ୍ଷା କର୍ମୀଙ୍କ ପାଇଁ, ବିଏସଏଫ ପାଇଁ ବା ପୋଲିସ ପାଇଁ ଇଏ ମଧ୍ୟ ଗୋଟେ ବଡ଼ ସଫଳତା କି?
ତେଣୁ ଛତିଶଗଡ଼ ମାଓବାଦୀ ଉପରେ ପୋଲିସ ନଜର ରଖିଛି, ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ଛତିଶଗଡ଼ ଅଞ୍ଚଳ ଏବଂ ଏବେ ମଧ୍ୟ ଛତିଶଗଡ଼ ସୀମାରେ।
ଆଗକୁ ଯାଇକି ଅନେକ ଗୁମ୍ଫା ଯୋଉ ଜଙ୍ଗଲ ଭିତରେ ରହିଛି ତାକୁ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ କରାଯାଇପାରେ, ଏଠୁ ମଧ୍ୟ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇପାରେ। ଅର୍ଥାତ୍ ମାଓବାଦୀ ଆକୁ ଏକ ସୁରକ୍ଷିତ ସ୍ଥାନ ଭାବେ ବ୍ୟବହାର କରୁଛନ୍ତି ଗୁମ୍ଫାକୁ ଅସ୍ତ୍ରଶସ୍ତ୍ର ରଖିବା ନେଇ, ଇଏ ମଧ୍ୟ ପୋଲିସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ସୂଚନା ବା ବଡ଼ ସଫଳତା ନୁହେଁ କି?
ନିଶ୍ଚିତ ଭାବରେ କହିପାରେ ପୋଲିସର ଏକ ବଡ ସଫଳତା କହିପାରିବା। ମାଓବାଦୀ ମାନେ ଏଇ ଗୋଟିଏ ସ୍ଥାନ ନୁହେଁ, ଆମେ ସ୍ୱାଭିମାନ ଅଞ୍ଚଳ ଦେଖିଥିଲୁ ଅନେକ ସ୍ଥାନରେ ପୋଲିସ ଏଭଳି ମାଟି ତଳୁ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଏବେ ଯେହେତୁ ଛତିଶଗଡ଼ରେ ପୋଲିସ କ୍ୟାମ୍ପ ହୋଇଛି, ତେଣୁ ପୋଲିସ ସେଠି ପହଞ୍ଚି ପାରୁଛି। ଏଇ ଗୋଟିଏ ସ୍ଥାନ ନୁହେଁ, ଅନେକ ସ୍ଥାନରେ ମାଓବାଦୀ ମାନେ ଏପରି ବିସ୍ଫୋରକ ସାମଗ୍ରୀ ମାଟି ତଳେ ରଖିଥାନ୍ତି ଏବଂ ଯେତେବେଳେ ଆବଶ୍ୟକ ପଡ଼େ ସେଗୁଡ଼ିକୁ ମାଟି ତଳୁ ନେଇ ପୋଲିସ ଉପରେ ଆକ୍ରମଣ କରିଥାନ୍ତି। ଦେଖିବା ଆଗାମୀ ଦିନରେ ଯେତେବେଳେ ପୋଲିସ ସର୍ଚ୍ଚ ଅପରେସନ କରିବ, ସେ ଅଞ୍ଚଳ ଅନେକ ସ୍ଥାନରେ ଏଭଳି ବିସ୍ଫୋରକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିବ।
ବଡ଼ କଥା ହେଉଛି ଜିତେନ୍ଦ୍ର ଯେ ଲୋକଙ୍କ ସହଯୋଗ ଇଏ ଆଗ ଅପେକ୍ଷା କେତେ ମାତ୍ରାରେ ପୋଲିସକୁ ମିଳୁଛି?
କିନ୍ତୁ କହି ରଖିବେ ଯେ ଏଇ ବିସ୍ଫୋରକ
କାହିଁକି ନା ଯେତେ ଦୂର ଲୋକଙ୍କ ସହଯୋଗ ଅଧିକ ମିଳିବ, ପୋଲିସକୁ ସେତେ ସହଜ ହେବ ମାଓବାଦୀଙ୍କ ବିରୋଧରେ ଲଢ଼ିବା ପାଇଁ।
ଦେଖନ୍ତୁ, ପୋଲିସ ଯେତେବେଳେ ଲାଲଗଡ଼ରେ ପଶୁଛି, ଅର୍ଥାତ୍ ଗୋଟିଏ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା ହଉଛି, ଯେତେବେଳେ କ୍ୟାମ୍ପ ସେଇଠି ପହଞ୍ଚୁଛି ସେତେବେଳେ ଡେଭଲପମେଣ୍ଟ ପହଞ୍ଚୁଛି। ଯେତେବେଳେ ଡେଭଲପମେଣ୍ଟ ପହଞ୍ଚୁଛି ସେତେବେଳେ ଲୋକେ ମାଓବାଦୀଙ୍କ ହାତ ଛାଡି ପ୍ରଶାସନର ହାତ ଧରୁଛନ୍ତି, ଅର୍ଥାତ୍ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ସେତେବେଳେ ସେମାନେ ସହଯୋଗ କରୁଛନ୍ତି। ଯେତେବେଳେ ମାଓ କ୍ୟାମ୍ପ ପହଞ୍ଚି ପାରୁନାହିଁ, ସେତେବେଳେ ସେଠିକା ଲୋକ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ତେଣୁ ସେମାନେ ମାଓବାଦୀଙ୍କ ସହିତ ରହୁଛନ୍ତି। ଯେତେବେଳେ କ୍ୟାମ୍ପ ପହଞ୍ଚୁଛି, ପୋଲିସ ତାଙ୍କ ପାଖରେ ପହଞ୍ଚୁଛି, ସେହି ସମୟରେ ସେମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ତା ସହିତ ଡେଭଲପମେଣ୍ଟ ଉନ୍ନୟନ କାମ ପହଞ୍ଚୁଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ପୋଲିସକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। କିଭଳି ସେ ଅଞ୍ଚଳ ଅନ୍ୟ ଅଞ୍ଚଳ ବିକଶିତ ଅଞ୍ଚଳ ତାଙ୍କ ଅଞ୍ଚଳ ବିକଶିତ ହଉ, ସେମାନେ ମଧ୍ୟ ସବୁ ସୁବିଧା ପାଆନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଜିତେନ୍ଦ୍ର।